ଦେଖନ୍ତୁ, ଯେଉଁ କଥା ଆପଣ କହିଲେ 662 ବର୍ଗର ଯେଉଁମାନେ ରହିଛନ୍ତି ଅଧ୍ୟାପକ ଅଧ୍ୟାପିକା, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଏ ହେଉଛି ଲୋୟର ପିଏମ୍ଜିରୁ ପାଖାପାଖି 15 ଦିନ ଧରିକି ଲଗାତାର ଭାବରେ ବିଧାନସଭା ସମ୍ମୁଖରେ ଧାରଣା ଦେବା ପରେ ଆଜି ପୁଣି ଥରେ ଇଏ ହେଉଛି ତୃତୀୟ ଥର ପାଇଁ ଯଦି ଦେଖିବା ତାହେଲେ ବଡ଼ ସମାବେଶ କରାଯାଉଛି। 662 ବର୍ଗର ଯେଉଁମାନେ ରହିଛନ୍ତି ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ, ଏବଂ ମୁଖ୍ୟ ଦାବି ଯଦି ଆମେ ଦେଖିବା ତାହେଲେ ସପ୍ତମ ପେ ମାନେ କମିଶନ ଯେଉଁଟା ରହିଥିଲା, ତ ସେଇ ଆଧାରରେ ସେମାନେ ଦରମା ଦାବି କରିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ରହିଲା କି ଯେମିତି ଭାବରେ ତାଙ୍କର ଯେଉଁ ରହିଛି ଗ୍ରେଡ୍ ପେ ରହିଛି, ସମାନ କାମକୁ ସମାନ ଦରମା, ଅର୍ଥାତ୍ ଯେଉଁ ଗ୍ରେଡ୍ ପେ ହିସାବରେ ଦରମା ଦିଆଯାଉଛି ତ ତାହେଲେ ସେଇ ସମାନ କାମ ହିସାବରେ ଦରମା ଦେବା ଲାଗି ମଧ୍ୟ ଦାବି କରିଛନ୍ତି। ଆମେ ସିଧାସଳଖ ଛୋଟ ଛୋଟ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା କି ଏଇ ଯେଉଁ ପରିସ୍ଥିତି ଆଜି 15 ଦିନ ମଧ୍ୟରେ। ସାର୍, 15 ଦିନ ହେଇଗଲା ଆଜିକୁ ଆନ୍ଦୋଳନକୁ, କିନ୍ତୁ ଆଲୋଚନା କହିବାକୁ ଗଲେ ସେଭଳି ସକାରାତ୍ମକ ହେଇପାରିଲା ନାହିଁ।
ଦେଖନ୍ତୁ, ଆଜିକି 15 ଦିନ ହେଲା ଅହରାତ୍ର ଧାରଣାରେ ଥିଲେ ବି ରାଜ୍ୟ ସରକାର ତରଫରୁ କୌଣସି ଜଣେ ପଦାଧିକାରୀ ଆସିନାହାନ୍ତି ଆଲୋଚନା କରିବା ପାଇଁ। ଆମେ ଦୁଇ ଦୁଇ ଥର ମହାସମାବେଶ କରିସାରିଲୁଣି, ଆଜି ଶେଷ ମହାସମାବେଶ କରିବୁ। ଆସନ୍ତାକାଲି ସକାଳୁ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଆଜି ସନ୍ଧ୍ୟା ସୁଦ୍ଧା ରାଜ୍ୟ ସରକାର ଯଦି ଠୋସ୍ ନିଷ୍ପତ୍ତି ନ ନିଅନ୍ତି, ତେବେ 2 ଲକ୍ଷ ପିଲାଙ୍କ ଭାଗ୍ୟ ଭବିଷ୍ୟତ ସହିତ ସରକାର ଖେଳୁଛି ବୋଲି ଆମେ ବିବେଚନା କରିବୁ।
ମାର୍ଚ୍ଚରୁ ସାର୍ ପହିଲାରୁ ଆରମ୍ଭ ହେଇଯାଉଛି ଯୁକ୍ତ 2 ପରୀକ୍ଷା। ବର୍ତ୍ତମାନ କହିବାକୁ ଗଲେ ପ୍ରଶ୍ନପତ୍ର ଆରମ୍ଭ ହେଲାଣି, ବିଭିନ୍ନ ସେଣ୍ଟରକୁ ଗଲାଣି। ଏପରି ସ୍ଥିତିରେ ଆପଣ ବର୍ତ୍ତମାନ ରାଜରାସ୍ତାରେ, ସେଠାରେ ପିଲା ପରୀକ୍ଷା କେତେ ଦିନ ଦେବେ?
ଆମେ ତ ସେଇଥିପାଇଁ ପ୍ରେସର ଅଛୁ। ଆମେ ତ ଚାହୁଁଛୁ ଦ୍ୱିପାକ୍ଷିକ ଆଲୋଚନା ହଉ। ଏ ଗୋଟେ ବେଶୀ ବଡ଼ ସମସ୍ୟାର ସମାଧାନ ସରକାରଙ୍କ ପାଖରେ ନୁହଁ। ସେ ଚାହିଁଲେ ଆକୁ ଗୋଟିଏ ଆଲୋଚନା ମାଧ୍ୟମରେ ସଫଳ କରିପାରିବେ। ବର୍ତ୍ତମାନ ସୁଦ୍ଧା 15 ଦିନ ବିତିଗଲାଣି, ରାଜ୍ୟ ସରକାର ନୀରବଦ୍ରଷ୍ଟା। କୌଣସି ଅଧିକାରୀ ଦ୍ୱିପାକ୍ଷିକ ଆଲୋଚନା ପାଇଁକି ନିମନ୍ତ୍ରଣ କରୁନାହାନ୍ତି। ଆମେ ତ କହୁଛୁ ଆଲୋଚନା ହଉ, ଏ ଫଳ ନିଷ୍କର୍ଷ ବାହାରୁ, ଆମେ ସହଯୋଗ କରିବୁ। ଯଦି ରାଜ୍ୟ ସରକାର ତାଙ୍କ ଜିଦିରେ ଅଟଳ ରହିବେ, ଆମ ଜିଦିରେ ମଧ୍ୟ ଆମେ ଅଟଳ ରହିବୁ। କାରଣ ଯେଉଁ ସମାନ ଦାବି ଧରିକି ଆମେ ଆସିଛୁ, ଏ 15 ଦିନ ହେଲାଣି ରାଜ୍ୟ ସରକାରଙ୍କ ପାଖରେ ସମାନ ନାହିଁ। ସେମାନେ ଚାହୁଁଛନ୍ତି ବୋଧେ ଏ ଯୁକ୍ତ 2 ପରୀକ୍ଷା ବିଭ୍ରାଟ ହଉ, ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ରହୁ। କାରଣ 2 ଲକ୍ଷ ପିଲା ଆମ ବର୍ଗରେ ଅଛନ୍ତି। ଆମେ 4500ରୁ ଅଧ୍ୟାପକ କର୍ମଚାରୀମାନେ ଏଠି ରାଜରାସ୍ତାରେ 15 ଦିନ। ଏ ନୈତିକ ଦାୟିତ୍ୱ କ'ଣ ନୁହଁ ସରକାରଙ୍କର ଗୋଟେ ଆଲୋଚନା କରି ଏ ସମ୍ପର୍କରେ ଗୋଟେ ନିଷ୍କର୍ଷ ବାହାର କରିବା? ଯଦି ସିଏ ତା ନ କରିବେ, କାଲିଠାରୁ ଏଠି ଆମରଣ ଅନଶନ ହେବ, ଆମେ ଫେରିବୁ ନାହିଁ। ସରକାର ତାଙ୍କର ବିକଳ୍ପ ବ୍ୟବସ୍ଥା କରିବେ।
ଆମରଣ ଅନଶନ କରିବା ଲାଗି ମଧ୍ୟ ଚେତାବନୀ ଦିଆଗଲାଣି କଡ଼ାକଡ଼ି ଭାବରେ। କିନ୍ତୁ ଗୋଟେ କଥା ଉଠୁଛି, ଯଦି ଦେଖିବା ଯୁକ୍ତ 2 ପରୀକ୍ଷା ଆଗକୁ ଅଛି, ଅନ୍ୟପଟେ ବଜେଟ୍ ସେସନରେ ମଧ୍ୟ ରାଜ୍ୟ ସରକାର ସର୍ବାଧିକ ପଇସା ଯଦି ଦେଖିବା ତାହେଲେ ଗଣଶିକ୍ଷା ବିଭାଗ ଅଧୀନରେ ଯେଉଁମାନଙ୍କ କଥା ଆମେ କହିପାରିବା, ଯୁକ୍ତ 2 ବି ଗଣଶିକ୍ଷା ବିଭାଗ ଅଧୀନରେ ଆସୁଛି, ଆଉ ଏଇ ଶିକ୍ଷକମାନେ ସେମାନଙ୍କୁ ମଧ୍ୟ ପାଠ ପଢ଼ାଉଛନ୍ତି। ଶିକ୍ଷା କ୍ଷେତ୍ରରେ ଅଧିକ ମାନେ କହିବାକୁ ଗଲେ ବଜେଟ୍ ଆଲୋକେସନ କରାଗଲା କି ଶିକ୍ଷାର ଉନ୍ନତି ପାଇଁ, ତାହେଲେ ଆପଣମାନେ ଯଦି ରାଜରାସ୍ତାରେ ଆସିବେ, ପାଠ ଠିକ୍ସେ ପଢ଼ା ହେବନି, ତାହେଲେ ଶିକ୍ଷାର ଉନ୍ନତି କ'ଣ ହେବ? ଟେବୁଲ ଚେୟାର ତ କେବଳ ଶିକ୍ଷାର ଉନ୍ନତି ହେଇପାରିବନି।
ଦେଖନ୍ତୁ, ଆଜିକି 75 ବର୍ଷ, ସ୍ୱାଧୀନତାର 75 ବର୍ଷ ସରିଗଲା। ଆଜିକି ଆମେ ଜନମଙ୍ଗଳ ରାଷ୍ଟ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନ କଲେ, କିନ୍ତୁ ଶିକ୍ଷାର ବ୍ୟବସ୍ଥା ଯେମିତି ସେମିତି। ଆଜି ଶିକ୍ଷକ ରାଜରାସ୍ତାରେ। ଶିକ୍ଷା ପାଇଁ ଆଜି ସରକାର ଶିକ୍ଷା ପାଇଁ କୌଣସି ଭଲ ବ୍ୟବସ୍ଥା, ଆଖି ଦୃଶିଆ ବ୍ୟବସ୍ଥା ହେଇନି। ଆଜି ଏଇ ସଂଗଠନ, ଏ ଆନ୍ଦୋଳନ ଆଜିର ନୁହେଁ, 3 ମାସ ତଳୁ ବିଭିନ୍ନ ଏମ୍ଏଲ୍ଏଙ୍କୁ ଦେଖା ହେଇଛି, 70 ଏମ୍ଏଲ୍ଏଙ୍କୁ ଦେଖା ହେଇଛି, 3 ମାସ ପୂର୍ବରୁ ଦାବିପତ୍ର ଦିଆଯାଇଛି। ଆହୁରି ପୁଣି 15 ଦିନ ହେଲାଣି ଏଠି ବସିଛୁ। ଆମ କୌଣସି ରାଜ୍ୟ ସରକାରଙ୍କର କୌଣସି ଅଫିସର, କୌଣସି ମନ୍ତ୍ରୀ ଆମକୁ ଡାକି ନାହାନ୍ତି କି କୌଣସି ଆଲୋଚନା ମଧ୍ୟ ହେଇନି। ତେଣୁ ଟେବୁଲ ଚେୟାର କାହିଁକି ପାଠ ପଢ଼ିବ? ଆମେ ତ ବର୍ଷ ବର୍ଷ ଧରି ପାଠ ପଢ଼ୁଛୁ, ଟେବୁଲ ଚେୟାର କେବେ ପାଠ ପଢ଼ାଏନି। ଟିଚର, ଶିକ୍ଷକ ଏଠି ପାଠ ପଢ଼ାନ୍ତି।
କିନ୍ତୁ ଆମେ ଏଇ ଯୋଉ କଥା ଆପଣ ଦେଖୁଛୁ, ଯେତେବେଳେ ବି ଏଭଳି କୌଣସି ସମସ୍ୟା ଆସୁଛି, ଆପଣଙ୍କର ଛାତ୍ରଛାତ୍ରୀ ଯିଏ ଦେଖୁଥିବ ପାଠ ପଢ଼, ଯାହାକୁ ପାଠ ପଢ଼େଇଛନ୍ତି, ସିଏ ଭାବୁଥିବ ମୋ ଶିକ୍ଷକଟି ଯାଇକି ରାଜରାସ୍ତାରେ ବସିଛି। ଇଏ ଆପଣଙ୍କ ପାଇଁ ବି କେତେ କଷ୍ଟକର କଥା, ତା ସେ ଛାତ୍ରଟିଏ ପାଇଁ ମଧ୍ୟ କେତେ।
ହଁ, ଯେତେବେଳେ ଆମ ଛାତ୍ରଛାତ୍ରୀମାନେ ଯେଉଁ ଘରେ ବସିକି ଟିଭିରେ ଆମମାନଙ୍କୁ ଦେଖୁଥିବେ, ରାସ୍ତାରେ 40 ଡିଗ୍ରୀ ଟେମ୍ପରେଚରରେ ଆମ ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କ ଦାବି ପାଇଁ ଯାଇଛନ୍ତି, ସେ ଭାବୁଥିବେ କେଉଁଭଳି ଗୋଟେ ରାଜ୍ୟରେ ମୁଁ ଜନ୍ମ ହେଇଛି, ଯେଉଁଠି ମୋ ଅଧ୍ୟାପକ ମୋତେ ଯିଏ ଶିକ୍ଷାଦାନ କରୁଛି ତାର ଦାବି ପୂରଣ ପାଇଁ ସେ ରାଜରାସ୍ତାରେ, ମୋର ଭବିଷ୍ୟତ କ'ଣ? ମୋର ଭବିଷ୍ୟତ କ'ଣ?
ବର୍ତ୍ତମାନ ପରବର୍ତ୍ତୀ ପିଢ଼ି ଆପଣମାନଙ୍କୁ ଯାହାକୁ ପାଠ ପଢ଼ାଉଛନ୍ତି, ସେମାନେ ଆପଣଙ୍କୁ ଦେଖି କ'ଣ ଆଦର୍ଶ ପାଉଥିବେ, କ'ଣ ଶିକ୍ଷା ପାଉଥିବେ?
ଦେଖନ୍ତୁ, ସେଥିପାଇଁ ରାଜ୍ୟ ସରକାର ଦାୟୀ।
ଆଦର୍ଶ ସମାଜରେ ଛାତ୍ରମାନେ ଗଢ଼ିବା, ଦେଶର ଭବିଷ୍ୟତ ଗଢ଼ିବା ସେ ଗୋଟେ ଶିକ୍ଷକର ଦାୟିତ୍ୱ, ଗୋଟେ ଅଧ୍ୟାପକର କର୍ତ୍ତବ୍ୟ। କିନ୍ତୁ ଯଦି ରାଜରାସ୍ତାକୁ ସେ ଆସୁଛି, ତାହା ଆମେ ନୁହଁ, 4.5 କୋଟି ଓଡ଼ିଶା ଜନବାସୀଙ୍କର 4.5 କୋଟି ଜନତାଙ୍କର ପ୍ରଶ୍ନ ଯେ ଆଜି ରାଜରାସ୍ତାରେ 15 ଦିନ ହେଲାଣି ଅହରାତ୍ର ଧାରଣାରେ କ'ଣ ପାଇଁ ଶିକ୍ଷକମାନେ ବସିଛନ୍ତି? ସମସ୍ତେ ପ୍ରଶ୍ନ କରିବେ। କିଛି ନାହିଁ ଆଜ୍ଞା, ବିଶେଷ କଥା କିଛି ନାହିଁ। ସେ ବରିଷ୍ଠକୁ କନିଷ୍ଠ କରିଛନ୍ତି, କନିଷ୍ଠକୁ ବରିଷ୍ଠ କରିଛନ୍ତି। ଏଇଟା ଯେଉଁଠି ଅତ୍ୟନ୍ତ ଲଜ୍ଜାଜନକ, ଅପମାନକ ପରିସ୍ଥିତିରେ ଆମମାନଙ୍କୁ ରଖିଛନ୍ତି। ତେଣୁକରି ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆସିଛୁ। ବାକି ରହିଲା ପିଲାଙ୍କ ପାଠ ପଢ଼ା କଥା, ଆମେ ପିଲାଙ୍କୁ ଯେହେତୁ ପାଠ ପଢ଼େଇଛୁ, ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଆମ ପିଲାମାନଙ୍କର ରେଜଲ୍ଟ ଭଲ ହେଉ, ସେମାନେ ବିଭିନ୍ନ ସ୍ତରକୁ ଯାଆନ୍ତୁ, ଭଲ କରନ୍ତୁ। କିନ୍ତୁ ଏଥିରେ ଯଦି ରାଜ୍ୟ ସରକାର ସହଯୋଗ ନ କରିବେ, ଶିକ୍ଷା ବିଭାଗ ସହଯୋଗ ନ କରିବ, ସେ ଯଦି ବାରମ୍ବାର ଆମମାନଙ୍କୁ ବିଭିନ୍ନ ପ୍ରକାର ମାନସିକ ନିର୍ଯାତନା ଦେବ, କେଉଁଠି ବରିଷ୍ଠକୁ କନିଷ୍ଠ କରିଦେବେ। ଏବେ ଗୋଟେ ଶିକ୍ଷକଟି ଆପଣମାନେ ଜାଣିଥିବେ, ରିଟାୟାର୍ଡ ହେଲା ପରେ ଟଙ୍କାଟିଏ ତା ହାତରେ ନାହିଁ, ସେ ନିଜ ବାର୍ଦ୍ଧକ୍ୟରେ ଚଳିବ କେମିତି? ଔଷଧ ପାଣି ଖାଇବା ପାଇଁ ସେ କେଉଁଠିକି ଯିବ? ତାର ବୃଦ୍ଧ ବାପା ମାଆଙ୍କର ଯତ୍ନ କେମିତି ନେବ? ତାର ଉତ୍ତର କିଏ ଦେବ?
ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଯେଉଁମାନେ ଶ୍ରଦ୍ଧାଳୁଛନ୍ତି, ସେମାନେ ନିଜ ଭବିଷ୍ୟତକୁ ନେଇକି ବର୍ତ୍ତମାନ ଚିନ୍ତିତ।